ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର ମିସବିହେଭ୍ ଚାଲିଛି। ଏଇଟା ଗୋଟେ ଭଲ କଣ୍ଡକ୍ଟରର ଏଇଟା ଲକ୍ଷଣ କି? ଆପଣ ଦେଖିଥିବେ ତାଙ୍କ ନାଁରେ ଚୋରି କେସ୍ କେତେଟା ଅଛି। ଆପଣଙ୍କ ପାଖରେ, ଆମ ପାଖରେ ଭିଡ଼ିଓ ବି ଅଛି।
ତାହେଲେ ଆପଣ ଆଜି ଯାଇକି ଆସୁନଥିଲେ?
ସମସ୍ତଙ୍କୁ କଢ଼ାଇନି, କାହାକୁ ବି କଢ଼ାଇନି ସେ। ଆପଣ ଭିଡ଼ିଓ ବି ଦେଖିପାରିବେ, ସେ କାହାକୁ କଢ଼ାଇନି। ସେ ନିଜେ ଇସ୍ତଫା ଦେଇଛନ୍ତି, ନିଜେ ଇସ୍ତଫା ଦେଇଛନ୍ତି।
ସେ କହିଲେ ଏଇଟା ଜୋର ଜବରଦସ୍ତ କରିକି ଇସ୍ତଫା ଦେଇ କରେଇଛନ୍ତି।
ସେ କରେଇଛନ୍ତି କିଛି। ଯଦି ମନେକର ଜୋର ଜବରଦସ୍ତରେ ଯଦି ଇସ୍ତଫା କରାହେଇଗଲା, ଆଉ କିଛି କରାହେଇପାରିଲାନି।
ସେଥିପାଇଁ ସେ ଆସି ବର୍ତ୍ତମାନ ଥାନା ଆଲିଗେସନ କଲେ।
ଏଇଟା ଶୁଣ, ଏଇଟା କ'ଣ ଆଉ କିଏ ଲେଖିଛନ୍ତି? ତାଙ୍କୁ ଇନକ୍ୱାରି ପାଇଁ ବାର ବାର ଡକା ହେଇଛି, ତଥାପି ଇନକ୍ୱାରି ପାଇଁ ସେ ଆସିନାହାନ୍ତି। ଆପଣ ଦେଖିଥିବେ ତାଙ୍କ ନାଁରେ ଚୋରି କେସ୍ କେତେଟା ଅଛି। ଆପଣଙ୍କ ପାଖରେ, ଆମ ପାଖରେ ଭିଡ଼ିଓ ବି ଅଛି।
ତାହେଲେ ଆପଣ ଆଜି ଯାଇକି ଆସୁନଥିଲେ ସେଠି?
ଏତେ ସବୁ ଆସିବା ପାଇଁ ଆମକୁ ମାନେ କିଛି ମିଳିନଥିଲା, ତଥ୍ୟ ମିଳିନଥିଲା, ସେଥିପାଇଁ ଆମେ ଆସିନଥିଲୁ।
ତାଙ୍କ ପାଖରେ ସବୁ ତଥ୍ୟ ଅଛି, ତଥ୍ୟ ଦେଖିକି କହିଛନ୍ତି।
ଆମ ପାଖରେ ବି ସେତିକି ତଥ୍ୟ ଅଛି।
ଆପଣ ଦେଖଉନାହାନ୍ତି କାହିଁକି ତାକୁ?
କାହାକୁ ଦେଖେଇବୁ ଆମେ?
ମିଡ଼ିଆକୁ ଦେଖାଉନାହାନ୍ତି?
ଭିଡ଼ିଓ ବର୍ତ୍ତମାନ ଦେଖେଇବୁ?
ମିଡ଼ିଆକୁ ଦେଖାନ୍ତୁ।
ମିଡ଼ିଆକୁ ଦେଖାହବ, ଠିକ୍ ଟାଇମ୍ ଆସିଲେ ଦେଖା ହେଇଯିବ। ଆଉ ସେଇଟା ବି ଆମର ପୋଲିସ ଷ୍ଟେସନ ହିଁ ଦେଖାହବ, କାରଣ ତଦାରଖ ପୋଲିସ ଷ୍ଟେସନରେ ହେବ।
ତାହେଲେ ଆଜି ମିଡ଼ିଆଟା କି କାରଣ କ'ଣ?
ନିହାତି ଭାବେ ଯେଉଁ ମିଛ ଆଲିଗେସନ୍ ଲଗା ହେଇଛି, ଆପଣଙ୍କୁ ମୁଁ ଭିଡ଼ିଓ ବି ଦେଖେଇ ପାରିବି। ଦେଖନ୍ତୁ, ମିସବିହେଭ୍ କେସ୍ ଅଛି।
ସେ ଆଇନର ସହାୟତା ନିଅନ୍ତୁ, ପର୍ଟିକୁଲାର ସେଇ ଲୋକ ଉପରେ ଆଇନର ସହାୟତା ନିଅନ୍ତୁ ଯିଏ ତାଙ୍କୁ ଏଇଭଳିଆ
ସବୁ ଯାକ ତ ଆମେ ଦେଖେଇ ପାରିବାନି ସାର୍ ଏଠି।
ତାକୁ ଅନ୍ୟାୟ ବାଧ୍ୟ କରୁଛି।
କେତେଟା ସମାଜ ପାଇଁ ଠିକ୍ ବି ନୁହଁ ଦେଖେଇବା।
ତ ବର୍ତ୍ତମାନ ଯୋଉ ସବୁ ଲେଡ଼ିଜ୍ ଗାଡ଼ି ଉପରକୁ ଆଙ୍ଗୁଠି ଉଠେଇକି ସେ କହିଛନ୍ତି, ଏଇଟା ଅନ୍ୟାୟ, ଏଇଟା ଆମ ମାନ ସମ୍ମାନ ଉପରେ ହାନି ହେଉଛି, ଆମ ବାଧାବିଘ୍ନ ହେଉଛି, ଯାହାଫଳରେ ଆମ ପରିବାର ଲୋକ ବି ଗାଁର ସାହି ପଡ଼ିଶା ମାନେ ମୁଣ୍ଡ ଟେକିକି
ଆପଣ ଦେଖିପାରୁଥିବେ ଏଇ ଟାଇପ୍ର ମିସବିହେଭ୍ ଚାଲିଛି। ଏଇଟା ଗୋଟେ ଭଲ କଣ୍ଡକ୍ଟରର ଏଇଟା ଲକ୍ଷଣ କି? ୟା ପରେ ଯଦି ଆମେ ଇନକ୍ୱାରି ପାଇଁ ଡାକିଲୁ, ସେ ଏଇ ଟାଇପ୍ର ଇନକ୍ୱାରି ପାଇଁ ଡାକିଲୁ, ସେ ଆମ ନାଁରେ ଆଲିଗେସନ୍ ଲଗେଇଲା ଯେ ତାକୁ ଆମେ ସେ କିଛି ଭୁଲ କରିବେ, ଆମେ କିଛି କହିବାକୁ ହେବନି।
କେସ୍ କରିସାରିଲୁଣି।
ଆଜ୍ଞା, ରିସେଣ୍ଟଲି ଭିଡ଼ିଓ ମୁଁ ଆପଣଙ୍କୁ କହିଦେବି। ଗୋଟେ ଇଏ ଯେଉଁ ରିଜାଇନ୍ ଦେଇଛନ୍ତି, ଇସ୍ତଫା ଦେଇଛନ୍ତି, ତା ପୂର୍ବର ଭିଡ଼ିଓଟା ଏଇଟା।
ମୁଁ ବର୍ତ୍ତମାନ ବି କହିଦେଉଛି।